କଳିଙ୍ଗ ସମାଚାର। ଗୋପାଳପୁର ପଞ୍ଚାୟତ ସରଳପୁର ଗାଁର 50 ଦଳିତ ଲୋକ ମଙ୍ଗଳବାର ଦିନ ତିର୍ତ୍ତୋଲ ବିଡିଓ ଶ୍ରୀ ଅଟକ ବିହାରୀ ସ୍ୱାଇଁଙ୍କ ଗାଡ଼ିକୁ ଏକ ଘଣ୍ଟା ଅଟକ ରଖିଥିଲେ। ଗତମାସ ବନ୍ୟାରେ ଏମାନେ ପାଣି ଘେରରେ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ ଚାଉଳ ଓ ସହାୟତା ରାଶି 500 ଟଙ୍କା ଏମାନଙ୍କୁ ମିଳିନାହିଁ। ସ୍ଥାନୀୟ ସରପଞ୍ଚ ଏବଂ ସୁର ସାର୍ଙ୍କ ଯୋଗୁଁ 40 ଦଳିତ ପରିବାର ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ତୁମ ନାଁ କ'ଣ?
ମନୋରମା ସେଠୀ।
କୋଉଠି ଆସିଛ?
ଗୋପାଳପୁର ପଞ୍ଚାୟତର ସରଳପୁର ଗାଁରେ।
କ'ଣ ତମର ସମସ୍ୟା ସେଠି ରହିଛି?
ସେଠି ଚାଉଳ ଏମିତି କହିଲେ ଆମକୁ ଦେବେ ବୋଲି, କହିଲେ ଆଧାର କାର୍ଡ଼ ଜେରକ୍ସ କରିଦିଅ, ଆମେ ଦେଲୁ। କହିଲେ 50 କିଲୋ ଚାଉଳ ଆଉ 500 ଟଙ୍କା ମିଳିବ ବୋଲି। ହେଲେ ଏପର୍ଯ୍ୟନ୍ତ ଆମେ ପାଇଲୁନୁ। ଯାହା ଯାଇଥିଲା ଗାଁରେ ସେମାନେ ବାଣ୍ଟି ନେଇଗଲେ, ଆମକୁ କିଛି କହିବାର ନାହିଁ ନା କିଛି ଦେବାର ନାହିଁ।
ଆଚ୍ଛା, ବିଡ଼ିଓଙ୍କୁ ଆସି ତମେ ଭେଟିଲ, ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଯେ ପରେ ମୁଁ ଇନକ୍ୱାରି କରିବାକୁ ଯିବି, ଇଲେକ୍ସନ ଅଛି ଆଗକୁ, ଆଉ ଇନକ୍ୱାରି କଲେ ଇଲେକ୍ସନ ପରେ ବୁଝିବି।
ଗୋପାଳପୁର ପଞ୍ଚାୟତର ସରଳପୁର ଗ୍ରାମର ମୋ ନାଁ ହେଉଛି ଅର୍ଚ୍ଚନା ସେଠୀ।
କାହିଁକି ଏଠି ଆସିଛ ତିର୍ତ୍ତୋଲ ବ୍ଲକକୁ?
ଆମେ ପାଣି ଘେରରେ ଥିଲୁ, ସରପଞ୍ଚ ଆସିଥିଲା, ଇନକ୍ୱାରି କଲା, ଆମକୁ ପ୍ରତିଶ୍ରୁତି ଦେଇଗଲା ଯେ ଆଉ 50 କିଲୋ ଚାଉଳ 500 ଟଙ୍କା ଆମେ ଦେବୁ।
କିନ୍ତୁ ଆଉ ପାଇନ ନା ଏପର୍ଯ୍ୟନ୍ତ?
ନା, ସେଇ ନ ଦେବା ହେତୁ ଆମେ ଯାଇକିରି ବିଡ଼ିଓ ଅଫିସରେ ଦରଖାସ୍ତ ଦେଲୁ, କଲେକ୍ଟର ଦରଖାସ୍ତ ଦେଲୁ, ସେମାନେ ବି ଆମ କଥା କିଛି ବୁଝିଲେନି।
ନାଇଁ, ଆଜି ତମେମାନେ ବିଡ଼ିଓଙ୍କୁ ଭେଟିଲ, ବିଡ଼ିଓ କ'ଣ କହିଲେ?
ଦେଇ ଯାଇଥିଲୁ ବିଡ଼ିଓ କଥା। ଆଜି କମ୍ପ୍ଲେନ୍ କରିବାରୁ, ଘେରାଉ କରିବାରୁ ବିଡ଼ିଓ କହୁଛନ୍ତି ଆମେ ମୁଁ କହିଥିଲୁ ଇନକ୍ୱାରି କରିବା ଯିବାକୁ, ଆଉ ଆମେ କମ୍ପ୍ଲେନ୍ କଲୁ ଇନକ୍ୱାରି କରିବାକୁ କାହିଁ ଗଲନି ନା, କଣ୍ଟ୍ରାକ୍ଟ କୋଡ଼ ଲାଗିଗଲା, ଆଉ ଇଲେକ୍ସନ ପରେ ଆମେ ଇନକ୍ୱାରି କରିବୁ ଯାଇ ଦେବୁ।
ମୋ ସରୋଜିନୀ ମଲ୍ଲିକ, ସରଳପୁର, ଗୋପାଳପୁର ପଞ୍ଚାୟତର ୱାର୍ଡ ନମ୍ବର।
ଆଜି କାହିଁ ତିର୍ତ୍ତୋଲ ବ୍ଲକ କାହିଁକି ଆସିଛ ଆଜି?
କିଛି କଥା ମିଳିଲାନି ଏମିତି। ମତେ ତ ୱାର୍ଡ ନମ୍ବର ଠିଆ କରେଇଲେ ଯେ କହିଲେ ଯେ ତମକୁ ଘର ଫର ମିଳିବ, ଭଲ ମନ୍ଦ ମିଳିବ, ସବୁ କଥା ମିଳିବ। ଆଜି ପର୍ଯ୍ୟନ୍ତ ମତେ ବି କିଛି ଜଣାଉନାହାନ୍ତି ନା କିଛି ମିଳିପାରୁନି। ଆଉ ଏମିତି ଚାଉଳ ଆସିଛି, ଏମାନଙ୍କୁ ପାଇନାହାନ୍ତି ଏମାନେ ସବୁ, ମୁଁ ବି ପାଇନି, ସବୁ ଗାଁ ଗଲା।
କେତେ ଜଣ ଲୋକ ପାଇନାହାନ୍ତି?
ଏଠି ପାଇନାହାନ୍ତି 40 ଜଣ।
ତମ ସବୁ ମାନେ ଦଳିତ ପରିବାର ନାଇଁ?
ହରିଜନ 40ଟା।
ସୁର ସାର୍ ଶିକ୍ଷକତା ଛାଡ଼ି ଏଠାରେ ରାଜନୀତି କରୁଛନ୍ତି। ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଆଗ ପ୍ରଶାସନ 50 କେଜି ଲେଖାଏଁ ରିଲିଫ ଚାଉଳ ଓ 500 ଟଙ୍କା ଦେଇକରି ଚାଲିଗଲା। ପାଣିଘେରରେ ଥିବା ଏହି ଗାଁର 40 ଦଳିତ ପରିବାରକୁ ରିଲିଫ ସାମଗ୍ରୀ ଦିଆଯାଇ ନଥିବାରୁ ଏମାନେ ମଙ୍ଗଳବାର ଦିନ ତିର୍ତ୍ତୋଲ ବ୍ଲକ ଘେରାଉ କରିଥିଲେ। ନିର୍ବାଚନୀ କାମରେ ବିଡିଓ ଯାଉଥିବା ବେଳେ ତାଙ୍କର ଗାଡ଼ିକୁ ଘେରି ଯାଇ ଦୀର୍ଘ ସମୟ ଅଟକାଇ ଦେଇଥିଲେ। ଖୁବ୍ ଶୀଘ୍ର ରିଲିଫ ସାମଗ୍ରୀ ଓ ସହାୟତା ରାଶି ପ୍ରଦାନ କରାଯିବାର ପ୍ରତିଶ୍ରୁତି ବିଡିଓ ଦେବା ପରେ ତାଙ୍କ ଗାଡ଼ିକୁ ସରଳପୁର ଗାଁ ଲୋକେ ଛାଡ଼ିଥିଲେ। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।